ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ସକାଳୁ ସକାଳୁ ଆମର ପ୍ଲାନିଂ ହେଇଛି କି ଛୁଙ୍କ ଦହି ପଖାଳ ହେବ, ଆଉ ତା ସହିତ କିଛି ବି ଆଇଟମ୍, କିନ୍ତୁ ଡାଲି ଫାଲି ବୁଟ ଇଏ ସେ ସେଗୁଡ଼ା ବିଲକୁଲ ବି ଖାଇବନି, ଇଚ୍ଛା ହେଉନି। ତ ଚାଲ ଦେଖିବା କ'ଣ କ'ଣ ବନା ହେଉଛି, କ'ଣ ମୁଁ ପ୍ଲାନ୍ କରୁଛି। ଗୋଟେ ପ୍ଲାନ୍ ତ ହେଇସାରିଛି, ସେଇଟା ହେଉଛି ବାଇଗଣକୁ ବେସନରେ ବୁଡ଼େଇକି ତାକୁ ଭାଜିବା। ପଖାଳ ଭାତରେ ତ ଦହି ଫହି ସବୁ ପଡ଼ିବ। ଯଦି ଆଉ କିଛି ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସିମ୍ପଲ୍ ଜିନିଷ ଆଜି ହେଉଛି। କ'ଣ ପାଇଁ ନା, କାହିଁକି ନା, କ'ଣ ପାଇଁ କୁହ କୁହ, କ'ଣ ପାଇଁ, କ'ଣ ପାଇଁ ନା ମୋତେ ମଙ୍ଗଳବାର ପଣା ବି ଦେବାର ଅଛି, ସେଥିପାଇଁ। ହଉ, ମୁଁ ପ୍ରେସର କୁକର୍ରେ ଆଜି ଭାତ ବସେଇ ଦେଉଛି। ଏ ଦେଖ, ଅରୁଆ ଚାଉଳ ତ ଆମେ ସମସ୍ତେ ଖାଉଛୁ, ଆମେ ତ ଉଷୁନା ଖାଉନୁ। ଆମେ ଖାଉନୁ ମାନେ ଘରେ ଥିଲେ ଖାଉ, କିନ୍ତୁ ନର୍ମାଲି ଯେତେବେଳେ ଅଫିସ୍ ଯାଉଛୁ ତ ଅରୁଆ ଚାଉଳଟା ଟିକେ ସହଜ ଆଉ ଜଲ୍ଦି ହୁଏ, ତ ଅରୁଆ ଚାଉଳ ହିଁ ବନଉ। ଆଉ ସ୍ପେଶାଲି ମୋତେ ବି ଅରୁଆ ଚାଉଳ ହିଁ ଭଲ ଲାଗେ। ମୋତେ ଉଷୁନା ଚାଉଳଟା ଯେମିତି ବହୁତ ମୋଟା ମୋଟା ଲାଗେ, ମୋତେ ଯେମିତି ଲାଗେ ଏଇଠୁ ଗଳୁନି, ମୁଁ ବେଶୀ ଖାଇ ବି ପାରେନି। ଏତିକି ଯୋଡ଼ିଏ ଖାଇଦେବି, ଉଷୁନା ଚାଉଳ ଆଉ ଖାଇପାରିବିନି। ତ ମୁଁ ଅରୁଆ ଚାଉଳ ଖାଇବାକୁ ଭଲ ପାଏ। ବାବୁଙ୍କୁ କହୁଥିଲି ଦହି ଆଣିବା ପାଇଁ, କିନ୍ତୁ ମୋ ଘରେ ଅଲରେଡ଼ି ଦହି ଅଛି। ଏଇଟା ହେଉଛି ଘରର ଦହି, ଆଉ ୟାର ବାସ୍ନାଟା ନା ପୁରା ଟୋଟାଲ୍ ଡିଫରେଣ୍ଟ। ଆପଣ ଯେଉଁ ମାର୍କେଟ ଦହି ଦେଖୁଛନ୍ତି ତାଠୁ ବହୁତ ଅଲଗା। ଆପଣ ଦେଖିକି ଜାଣିପାରୁଥିବେ ଦହିଟା କେତେ ବଢ଼ିଆ ହେଇଛି। ଆଉ ଏଥିରେ ଯଦି ପାଣିଟାକୁ ଛଡ଼େଇଦେବେ, ପୁରା ହଂକଂ କଡ଼, ପୁରା ମୋଟା ମୋଟା ଦହି ହେବ। ଏଇଟା ହେଉଛି ଅସଲି ଦହି, ଏଥିରେ କୌଣସି କେମିକାଲ ପଡ଼ିନି। ଆପଣମାନେ ଭାବୁଥିବେ କେମିକାଲ ପଡ଼ିନିର ମିନିଂ କ'ଣ, ଆମେ କ'ଣ କେମିକାଲ ପଡ଼ିଥିବା କି ଦହି ଖାଉଛୁ କି? ତ ପ୍ୟାକେଟ୍ର ଯେଉଁ ଦହି ଆସୁଛି ସେଥିରେ କିଛି ନା କିଛି କେମିକାଲ ଦିଆହେଉଛି। କ'ଣ ତାକୁ କହନ୍ତି, ପ୍ୟାକେଟ୍ ଦହି ପାଖରେ କ'ଣ ଗୋଟେ କେମିକାଲ ଦିଆଯାଏ ନା ଦହିଟା ଟିକେ ଅଧିକା ସମୟ ରହିବା ପାଇଁ? ତା ନାଁ ଗୋଟେ କ'ଣ କହନ୍ତି, ବୁଝି ମନେ ପଡ଼ୁନି ମୋର। ହଁ, କିନ୍ତୁ ଆମେ ଏଇଟାରେ ନା ଏଇ ଯେଉଁ ଦହିଟା ବନେଇଛୁ ଏଥିରେ କିଛି ଦହି ପକେଇନୁ। ଏଇଟା କ୍ଷୀରଟା ଥିଲା, କ୍ଷୀରଟାକୁ ଉଷୁମ କଲୁ, ଉଷୁମ କଲା ପରେ ତାକୁ ଟିକେ ଥଣ୍ଡା କରିଦେଲୁ। ତାପରେ ସେଥିରେ ଯେଉଁ କଞ୍ଚା ଲଙ୍କା ଯେଉଁଥିରେ ଢେଣ୍ଟି ଲାଗିଥିବ, ସେ କଞ୍ଚା ଲଙ୍କା ଚାରିଟା ପାଞ୍ଚଟା ଏଥିରେ ପକେଇ ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେଲୁ। ଆଉ ତାକୁ ଫ୍ରିଜ୍ରେ ରଖିବେନି, ବାହାରେ କିଛି ଗରମ ଜାଗାରେ ରଖିବେ। କଞ୍ଚା ଲଙ୍କାର ଢେଣ୍ଟିରେ ଯେଉଁ ବ୍ୟାକ୍ଟେରିଆ ଥାଏ, ସିଏ କ୍ଷୀରକୁ ଦହି ହେବ କନଭର୍ଟ କରିବାରେ ବହୁତ ସାହାଯ୍ୟ କରେ। ତ ଯଦି ଆପଣଙ୍କ ଘରେ ଦହି ନାହିଁ କି କିଛି ମାନେ ନର୍ମାଲି ସମସ୍ତେ ଦହି କେମିତି ବନାନ୍ତି, ଦହି ପକେଇକି ବନାନ୍ତି। ଯଦି ନାହିଁ ନା କଞ୍ଚା ଲଙ୍କା ବି ଅଛି, ତାହେଲେ ଆପଣ ଏମିତି ଦହି ବନେଇ ପାରିବେ। ମୁଁ ଆଗରୁ ମାନେ ସାତ୍ୱିକ ଯେଉଁ ରେସିପି ଗୁଡ଼ାକରେ ଏଇ ରେସିପିଟା ଦେଖିଥିଲି, କିନ୍ତୁ ମୋତେ ଏତେ ବିଶ୍ୱାସ ହେଉନଥିଲା କି କ'ଣ ଏମିତି ଦହି ହେଇପାରିବ, ବଟ୍ ଏମିତି ଭଲ ଦହି ହେଉଛି। ଆଉ ୟାର ବାସ୍ନାଟା ପୁରା ଟୋଟାଲ୍ ଡିଫରେଣ୍ଟ ଅଛି, ଅଲଗା। ମୁଁ ଏବେ ଜହ୍ନିକୁ ଭାଜିବି, ଏ ଯେଉଁ ବେସନରେ ବୁଡ଼େଇବି, ଗୋଟେ ଟାଇପ୍ର ଆଣ କରିବି, ସବୁଥିରେ ଏଇଟା କରିବି। ପୋଟଳକୁ ଛାଣିବି, ବାଇଗଣକୁ ଛାଣିବି। ତ ଚାଲ ଏଗୁଡ଼ା ଜଲ୍ଦି ଜଲ୍ଦି କାଟିଦେବା। ଏଇଟା ଆମର ଜହ୍ନି କଟା ହେଇଗଲା, ଏଇଟା ବାଇଗଣ ଆଉ ଏଇଟା ପୋଟଳ। ଏବେ ଚାଲ ବେସନ ଘୋଳ ବନେଇବା। ଇଏ ଆମର ବେସନ, ତାପରେ ଟିକେ କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ୟାକୁ ଗୋଳେଇ ଦେବା। ପୁରା ଉତୁରିକି ତଳେ ପଡ଼ୁଛି, ମାନେ ଆଜି ପୁରା ଅଲଗା ଟାଇପ୍ର ସିନ୍ ହେଉଛି। ଚାଲ ୟାକୁ ଜଲ୍ଦି କରିକିନା ଆମେ ଏଗୁଡ଼ାକୁ ଜଲ୍ଦି ଛାଣିଦେବା, ଆଉ କିଛି ଦରକାର ନାହିଁ ମୋତେ। ତ ଚାଲ ଆମର ବନେଇବା ପଖାଳ କର। ଇଏ ହେଇଗଲା ଲୁଣ, ଇଏ ହେଉଛି କାକୁଡ଼ି, ଏଇଟା ହେଉଛି ପିଆଜ, ଲେମ୍ବୁ ଗୋଟେ ଚିପୁଡ଼ି ଦେବା, କଞ୍ଚା ଲଙ୍କା, ଅଦାକୁ କ୍ରସ୍ କରିକି ଏଥିରେ ପକାଇଦେବା, ଟିକେ ଛୁଙ୍କ ଦେବା। ମୁଁ ହେଉଛି ଘର ବନା ଦହି, ଆମ ଜହ୍ନି ଓଲଟେଇ ଦେବା। ପଡ଼ିଗଲା ଏବେ ସୋରିଷ ତେଲ। ଚାଲ ସୋରିଷ ପକାଇବା। ତ ୟାକୁ ଏବେ ଗୋଳେଇ ଦେବା। ଏଥିରେ ଦହି ଲଙ୍କା ଦୁଇଟା ପଡ଼ିବାର ଥିଲା, ଶୁଖିଲା ଲଙ୍କା ଦୁଇଟା ମଳିଦେବା। ପଖାଳ ସହିତ ଏସବୁ ପକୁଡ଼ି। ଆଉ ଆଜିର ଖାଇବା ହେଉଛି ଏଇଟା।
ଖାଇବା ପାଇଁ ବହୁତ ବଢ଼ିଆ, କିନ୍ତୁ ହେଲ୍ଥ ପାଇଁ ଭଲ ନୁହଁ। ସାଙ୍ଗମାନେ, ଅଫିସରୁ ମୁଁ ପଳେଇ ଆସିଲିଣି। ଏବେ ଟାଇମ୍ ହେଇଯାଇଛି 8ଟା 10। ଆସିଲା ବେଳଠୁ ବସିକି ଏଡ଼ିଟିଂ ଚଲେଇଥିଲି। ସେ ଯେଉଁ ଆମର ରୁମ୍ର ସବୁ ଆରେଞ୍ଜମେଣ୍ଟ ହେଇଥିଲା, ସେଇ ଆରେଞ୍ଜମେଣ୍ଟର ଗୋଟେ ଭିଡ଼ିଓ ବନେଇଲି। ଆଜି ଭାବିଥିଲି ଆସିକି ଆଉ ଦୁଇ ଚାରିଟା କ'ଣ କ'ଣ ଜିନିଷ ଆରେଞ୍ଜ କରିବି ବୋଲି, ହେଲେ ଆଜି ପେସେନ୍ସ ପାଉନି। ଆଜି ଏତେ ଚାଲି ଦେଇଛି, ମୋର ପୁରା ମାନେ ଏନର୍ଜି ପୁରା ମାନେ ବର୍ଷ୍ଟ ହେଇଯାଇଛି ପୁରା, ଆଉ କିଛି ନାହିଁ। ଆଜି ମୋର ବିଶେଷ ସେମିତି କିଛି ବି ପ୍ଲାନ୍ ନାହିଁ ନା। ଏବେ ଯିବି, ଫ୍ରେଶ୍ ହେବି, ଡ୍ରେସ୍ ଚେଞ୍ଜ କରିବି, ଘର ଲୋକଙ୍କ ପାଇଁ ରୋଷେଇ କରିବି, ଝିଅକୁ ଟିକେ ଟାଇମ୍ ଦେବି। ଆଉ ଆଜି ମୋର ଡାଏରୀରେ ପାର୍ବତୀ ମାଙ୍କର ନାଁ ଲେଖିବି ଆଉ ଶୋଇବି, ବାସ୍ ସେତିକି ଚିନ୍ତା କରିଛି, ଆଉ କିଛି ନୁହଁ। ଯାହା ହଉ, ମୋର ଭିଡ଼ିଓଟା ଏଡ଼ିଟ୍ ହେଇଯାଇଛି, ତାକୁ ସେଭ୍ କରିଦେବା, ଥମ୍ବନେଲ୍ଟା ଗୋଟେ ପକେଇ ଦେଇକି ତାକୁ ପକେଇଦେବା। ସାଧା ସିଧା ସିମ୍ପଲ୍ ଖାଇବା ବନେଇବା, ରୁଟି ଟିକେ, ଭଜା ଟିକେ, ତରକାରୀ ଟିକେ କ'ଣ ଗୋଟେ ବନେଇ ଦେଇକି ସମସ୍ତଙ୍କୁ ଖାଇବାକୁ ଦେଇଦେବା। ମୁଁ ଖାଇବି ନା ନାହିଁ ମୁଁ ଜାଣିନି। ମୁଁ ଆସିଲା ବେଳକୁ ଆଜି 20 ଟଙ୍କାର ଗୁପଚୁପ୍ ଖାଇକି ଆସିଛି। ଏମିତି ରେଟ୍ରେ ମୁଁ ବାହାର ଖାଦ୍ୟ ଏଇନେ ଖାଉଛି, ଏମିତି ରେଟ୍ରେ ଖାଉଛି, ମୋତେ ନିଜକୁ ନିଜେ ଖରାପ ଲାଗୁଛି। ଏବେ ମୁଁ କ'ଣ କହିବି? ଏକା ତ ସକାଳେ ସେ ଛଣାଛୁଣି ଗୁଡ଼ାଏ ଖାଇଲି, ପୁଣି ଏବେ ଆସିକି ସେ ଗୁପଚୁପ୍ ଫୁପଚୁପ୍ ଖାଇଛି। କେବେ ମୁଁ ବାପସ ଆସିବି ମୋ ଟ୍ରାକ୍କୁ ୟାର, କେବେ ବାପସ ଆସିବି? ହଉ, ବୋଉ ଆମର ଗୋଟେ ସ୍ପେଶାଲ ଆଉ ଗୋଟେ ୟୁନିକ୍ ଜିନିଷ ବନେଇଛନ୍ତି। ତା ନାଁ ହେଉଛି, କ'ଣ କହୁଛନ୍ତି, ମୁଗ ପୁଳି। ଆଉ ସେଟା କେଉଁଥିରେ ତିଆରି ହୁଏ, ମୁଁ ଯଦି ଆପଣମାନଙ୍କୁ କହିବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦେଖ, ଏଡ଼ିଟିଂ କରିକି ଆସିଲା ବେଳକୁ ବୋଉ ଆଜି ଆମର ତରକାରୀ ବନେଇ ଦେଇଛନ୍ତି। ନର୍ମାଲି ମୁଁ ରାତିରେ ତ ବନାଏ, ଆପଣମାନଙ୍କ ସହିତ ଭିଡ଼ିଓ ସବୁବେଳେ ସେୟାର କରେ, କିନ୍ତୁ ଏଇଟା ଦେଖ, ବୋଉ ବନେଇ ଦେଇଛନ୍ତି ବୁଟ ଡାଲି ଆଉ ଆଳୁ ଆଉ କଖାରୁ ପକେଇକି। ଆଉ ସେଇଟା ବି ପ୍ରେସର କୁକରରେ ନୁହଁ, ମାନେ କଡ଼େଇରେ। ତ କଡ଼େଇରେ, ଆଉ ସେଇଟା ବି ବିନା ପିଆଜ ରସୁଣରେ ଆଜି ହେଇଛି। ତ ଦେଖିପାରୁଥିବେ, ବାସ୍ନା ତ ଭଲ ଆସୁଛି। ତା ସହିତ ବନା ହେଇଛି ପୁଳି, ମୁଗ ପୁଳି। କ'ଣ ନା ମୁଗର ଯେଉଁ ଚୋପାଟାକୁ ଛଡ଼େଇ ସାରିଲା ପରେ ନା ଯେଉଁ ଚୋପାଟା ରହିଯାଏ, ଯେଉଁଥିରେ କି ବହୁତ ସାରା ଫାଇବର ଥାଏ, ସେଇଟାକୁ ନଡ଼ିଆ ସହିତ ଆଉ ଗୁଡ଼ ସହିତ ୟାକୁ ଗ୍ରାଇଣ୍ଡ କରାହେଇଛି। ସାଙ୍ଗମାନେ, ମୁଁ ତ ଜାଣିଥିଲି କ'ଣ ପାଇଁ ନା ମୋ ବାପା ବିରିର ଯେଉଁ ଉପର ଚୋପାଟା ନାହିଁ, ବିରିର ଉପର ଚୋପା, ସେଇ ଚୋପାଟାରେ ସେ ପିଠା ଖାଇବାକୁ ଭଲ ପାଆନ୍ତି। ସେ କୁହନ୍ତି କି ଏଇଟା ବହୁତ ବାସ୍ନା ହେଉଛି। ଠିକ୍ ସେଇଭଳିଆ ମୁଗର ବି ଯେଉଁ ଉପର ଚୋପାଟା ନା, ତାର ଗୋଟେ ଟେଷ୍ଟ ହିଁ ଡିଫରେଣ୍ଟ। ତ ବାକି ସମସ୍ତେ ବସୁଛନ୍ତି, କହୁଛନ୍ତି ନାଇଁ, ଏଇଟା ଗରମ ଗରମ ବନେଇବା, ଗରମ ଗରମ ଖାଇଲେ ଭଲ ଲାଗେ। ତ ମୁଁ ଏବେ ଗୋଟେ ଗରମ ବନେଇକି ଖାଉଛି ଆଉ ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି। ଡିଫରେଣ୍ଟ ନା? କ'ଣ କରୁଛୁ?
ଡାଲି, ମୁଗ ଡାଲି।
ମୁଗ ଡାଲି ଆଉ ଯେଉଁ ଚୋପା, ମୁଗ ଡାଲି ଅଳ୍ପ, ଚୋପା ଅଧିକା ନା। ତ ସେଇଟା ବନା ହେଇଛି। ଚାଲ ଦେଖିବା ଖାଇବା କେମିତି ଲାଗୁଛି। ଏଟା ବାସ୍ନା ଭଲ ହେଲା। ମୁଁ ୟାକୁ ଟେକିଦେଲି ଯେମିତି ଗୋଟେ କେମିତି ଗୋଟେ ନଡ଼ିଆ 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 କ୍ଷୀରିଆ କ୍ଷୀରିଆ।
ନଡ଼ିଆ ପଡ଼ିଛି, ଗୁଡ଼ ପଡ଼ିଛି।
ନଡ଼ିଆ, ଗୁଡ଼, ଚାଉଳ ପଡ଼ିଛି କି?
ନା, ଟିକେ।
ଅଳ୍ପ ଚାଉଳ ବି ପଡ଼ିଛି। ଆଚ୍ଛା, ଚାଲ ଦେଖିବା। ଏଇଟା ଦେଖିକି ତ ଲାଗୁଛି ଭଲ ହେଇଥିବ। ମୋତେ ତ ଏମିତି ବି ମୁଙ୍ଗଲେଟ୍ ଖାଇବାକୁ ବଢ଼ିଆ ଲାଗେ। ତ ଇଏ ଦେଖ କେମିତି ଦେଖାଯାଉଛି। ମୁଁ ଜାଣିଛି ସାଙ୍ଗମାନେ, ଆପଣମାନଙ୍କୁ ଟିକେ ଅଡ୍ ଲାଗୁଥିବ କି ଚୋପାର ପିଠା। ଯେମିତି ମୁଁ ପ୍ରଥମ ଥର ମାନେ ଜହ୍ନି ଚୋପା ଚଟଣି ନାଁ ଶୁଣିଥିଲି ନା, ମୋତେ ବି ଭାରି ଅଡ୍ ଲାଗିଥିଲା, ଅକଡ଼ ଲାଗିଥିଲା। ଆଉ କଦଳୀ ଚୋପା ଚଟଣି ନାଁ ଶୁଣିଥିଲି, ମୋତେ ବି ବହୁତ ଅକଡ଼ ଲାଗିଥିଲା। ଏମିତି ହୁଏ, ବଟ୍ ଏସବୁ ଜିନିଷ ଏକ୍ଜିଷ୍ଟ କରୁଛି। ଏସବୁ ଗୋଟେ ଗୋଟେ ରେସିପି ଆପଣମାନେ ଟ୍ରାଏ କରନ୍ତୁ, କୁହନ୍ତୁ। ଆଉ ଆରେ ହଁ, ଜାଣିଛନ୍ତି, ଏମିତି ୟୁନିକ୍ ରେସିପିରୁ ମନେ ପଡ଼ିଲା, ଇନଷ୍ଟାଗ୍ରାମରେ ମୁଁ ଏବେ ଜଣେ ବହୁତ ବଡ଼ ମାନେ ମାଷ୍ଟର ସେଫ୍ ଜଣେ ଆଟେଣ୍ଡ କରି ଆସିଥିଲେ, ଓଡ଼ିଆ ଜଣେ। ସିଏ ବନେଇଛନ୍ତି ତରଭୁଜର ଯେଉଁ ଚୋପା ନାହିଁ, ତରଭୁଜର ଯେଉଁଟା ଯେଉଁ ଆମେ ପାର୍ଟଟା ଯେଉଁ ଫିଙ୍ଗି ଦେଉ ତରଭୁଜ ଖାଇସାରିଲା ପରେ, ଯେଉଁଟା ଫୋପାଡ଼ି ଦେଉ, ସେଇ ଚୋପାର ଉପର ଯେଉଁ ନୀଳ କଲର୍ଟା, ମାନେ ନୀଳ ମାନେ ସବୁଜ କଲର୍ଟା, ସେଇଟାକୁ କାଢ଼ି ସାରିଲା ପରେ ସେଇ ଯେଉଁଥିରେ ଟୁଟି ଫୁଟି ବନାଯାଏ, ସେଇଟାକୁ ପକେଇକି ଚିଙ୍ଗୁଡ଼ି ତରକାରୀ ବନେଇଥିଲେ। ଜିରୋ ୱେଷ୍ଟେଜ୍ ଫୁଡ଼୍। ଆଉ ଭଲ ଦେଖାଯାଉଥିଲା। ମୁଁ ଟ୍ରାଏ ତ କରିନି, ମୋତେ କାହିଁ ଲାଗୁଛି ପାଣିଚିଆ ଲାଗିବ କି କ'ଣ ଲାଗିବ କେଜାଣି। ଥରେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ତରଭୁଜ ଚୋପା ଚିଙ୍ଗୁଡ଼ି ତରକାରୀ। ଏଇଟା ମୁଁ ଟେଷ୍ଟ କରିବି ଆଉ ଆପଣମାନଙ୍କୁ ଜଣେଇବି ଯେ କେମିତି ରହିଲା ଏହାର ଟେଷ୍ଟ। Let's flip it. ଆଚ୍ଛା, ଏଇ ପିଠାରୁ ମନେ ପଡ଼ିଲା, ଜଗନ୍ନାଥଙ୍କର ଗୋଟେ ଖଇ ପିଠା ଫେଭରେଟ୍ ବୋଲି ମୁଁ ଶୁଣିଥିଲି। ଖଇ ପିଠା, ଖଇ, ହଁ, ଖଇର ପିଠା। ଖଇ ମାନେ କେଉଁ ପିଠାଟାକୁ ଖଇ ପିଠା କୁହାଯାଉଛି? ଉଖୁଡ଼ାରେ ତିଆରି ପିଠା ନା ଏ ଯେଉଁ କୁଣ୍ଡା, କୁଣ୍ଡାକୁ ଖଇ ବି କହନ୍ତି କି? ପିଲାବେଳେ ଶୁଣିଥିଲି ବୋଧେ, ମୋତେ ଟିକେ ଜଣେଇବେ ତ। ଆପଣମାନେ କେବେ ଜହ୍ନି ପିଠା, ଦୁଡ଼ୁକା ପିଠା ଖାଇଛନ୍ତି କି? ମୋ ଗାଁରେ ଜେଜେମା ପାଖରୁ ବହୁତ ଶୁଣିଛି, ଜହ୍ନି ପିଠା, ଦୁଡ଼ୁକା ପିଠା, ଏମିତି ସବୁ ପିଠା ଥାଏ ବୋଲି ମୁଁ ଶୁଣି। ବେଶୀ ଟିକେ ୟୁନିକ୍ ଫୁଡ଼୍ ଗୁଡ଼ାର ନାଁ ଧରିଦେଲି ନା କ'ଣ? ଚାଲ, ଇଏ ହେଇଗଲା ଆମର ରେଡ଼ି। ଗୋଟେ ହିଁ ପିଠା ଖାଇବି। ତରକାରୀଟା ବି ହେଇଗଲାଣି, ୟାକୁ ବନ୍ଦ କରିଦେବା। ସମସ୍ତେ ତ ଲେଟ୍ରେ ଖାଇବେ, ରାତି 10ଟା ବେଳକୁ ପାଖାପାଖି। ମିଠା ସହିତ ରାଗ ଲୁଣିର କନସେପ୍ଟ, ୱାଓ। ତ ମାମାର ମୋର ଆଜି ଶୋଇପଡ଼ିବୁ ଜଲ୍ଦି ବୋଲି ଡିସାଇଡ଼୍ କରିଛୁ। ମାମା, କ'ଣ ହେଲା ତୋର? ତ ମାମା କହିଲା ମୋ କାନ ସଫା କରିଦିଅ।
ତା କାନ ସଫା କଲି, ତା କାନରେ ଟିକେ ତେଲ ପକେଇଦେଲି, ତୁଳା ଲଗେଇଦେଲି। କ'ଣ ହେଲା ପକେଇଦେଲି, ଶୋଇବ ଆଉ। ତ ଶୋଇବା ପାଇଁ ସେ ପାଗଳ ହେଇଗଲାଣି। ମୁଁ ଯାଉଛି ତାକୁ ଶୋଇଦେବି। ଶୋଇପଡ଼ିଆ। ଆଁ, ଆଉ ଓମ୍ ଓମ୍ ଲେଖିବାନି?
ଦେଖିବା।
ଓମ୍ ପାର୍ବତୀ ନମ। ଚାଲ ଲେଖିକି ଶୋଇବା। ଆଁ।
ଠିକ ଅଛି।
ଡେଲି ମୁଁ ଆଉ ମାମା ରାତିରେ ଶୋଇଲା ବେଳକୁ ପ୍ରେୟାର କରୁଛୁ, ଭଗବାନଙ୍କୁ ଡାକୁଛୁ, ତାଙ୍କ ନାଁ ନେଉଛୁ। ମାମା, ଆମେ ଶୋଇଲା ବେଳେ କ'ଣ କ'ଣ କହୁ ହାତ ଯୋଡ଼ିକି? ହଁ, ତାପରେ କହିଦେ ଟିକେ ସମସ୍ତଙ୍କୁ କେମିତି କରୁ ତୁ ହାତ ଯୋଡ଼ିକି।
ଓମ୍। ଓମ୍ ଓମ୍ ହେ ମା ପାର୍ବତୀ।
ହଁ।
ଆପଣ
ହଁ।
ଛୁଆବେଳେ
ଛୁଆ ପିଲା, ହଁ।
ଭଲରେ ରଖିଥାଅ।
ଭଲରେ ରଖିଥାଅ ଆଉ ସୁରକ୍ଷିତ
ସୁରକ୍ଷିତ ରଖ।
ରଖ।
ଚାଲ ଲେଖିବା।
ନିଜର ତାପରେ ପଣତ କାନିରେ ଘୋଡ଼େଇ ରଖ।
ନିଜର
ଆମକୁ ସୌଭାଗ୍ୟବତୀ କରାଅ। ତାପରେ ଜୟ ମା ପାର୍ବତୀ ହେ ନମ, ଓମ୍ ନମ ଶିବାୟ, ଓମ୍ ରିଦ୍ଧି ସିଦ୍ଧାୟ ନମ, ଓମ୍ କାର୍ତ୍ତିକେୟ ନମ। ମାନେ ମୁଁ ଯାହା ଯାହା କହେ ସେଇଟାକୁ ସେ ଦୋହରେଇ ଦୋହରେଇକି, ଆଉ ଏତେ ପାରାଗ୍ରାଫ ଆଉ ତାର କ'ଣ ମନେ ରହିବ କି ଆଉ? ନାଇଁ ବାବା।
I love you.
ହେଲା।